ଏଇପଟେ ମୋ ଷଣ୍ଢ ଭାଇମାନେ ବସିଛନ୍ତି, ଆଗକୁ ଯିବାକୁ ପଡିବ ଆଉ। ହଁ, ଖେଳ ହବ, 100% ଖେଳ କରିବା ନା। ଗଞ୍ଜାମ ଟୋକା ଯେତେବେଳେ ଦବା, ଜାଗା ଦେଖି ଦେବା, ସଲିଡ ଦବା। ଆଚ୍ଛା ମ୍ୟାଡାମ, ଯୋଉ ଆଇନ ବିଷୟରେ କହିଲ, ସେଟା ଟିକେ ଆଉ ଥରେ କହିଲ।
ଆଇନାରେ ସିନା ମୁହଁ ଦେଖି ହୁଏ, ମନ କେବେ ଦେଖି ହୁଏ ନା। ଆଇନାରେ ସିନା ମୁହଁ ଦେଖି ହୁଏ, ମନ କେବେ ଦେଖି ହୁଏ ନା। ସେଇ ମନକୁ ତ ଚିହ୍ନି ପାରିଲନି, ମୋ ସାଥେ କଲ ଛଳନା।
ଆଚ୍ଛା ମ୍ୟାଡାମ, ଆଇନା କେବେ ଦେଖିଛ? ଆଇନା କେବେ ଦେଖିଛ କି?
ଆଇନା ତ ସମସ୍ତେ ଦେଖୁଛନ୍ତି, ମୁଁ ଏକା କଣ?
ହଁ, ସେଇଥିପାଇଁ ତ କହୁଛି। ଆରେ ଆଇନା ଦେଖି ତୁ ସଜେଇ ହୋ ନା, ଲାଗିବୁନୁ ଷୋଳ ବୟସୀ। ଆଇନା ଦେଖି ତୁ ସଜେଇ ହୋ ନା, ଲାଗିବୁନୁ ଷୋଳ ବୟସୀ। ମୋ ଭାଇମାନେ ତତେ ଲାଇନ ମାରିବା ଦୂରର କଥା, ତତେ ସମସ୍ତେ ଡାକିବେ ମାଉସୀ।
ମାଉସୀ? ଆଉ ତମକୁ ମଉସା ଡାକିବେ?
ନାଇଁ, ଭାଇ ସବୁବେଳେ ଭାଇଙ୍କର।
ମଉସା ଡାକିବେ।
ଭାଇ, ମିଛ କଥା କହିଲି କି?
ତମେ ପୁଅମାନେ କଣ ଭାବୁଛ? ଆମ ଝିଅମାନେ କି ଏମିତି କହିଲେ ଆମ ଝିଅ ବଦନାମ ହେବୁ? ତ ପୁଅମାନେ ଭାରି ପୁରା ଶାନ୍ତ ଶାଳ ନା କଣ? ପୁରା କିଛି ଜାଣନ୍ତିନି ଆଉ ପୁରା ଅରୁଆ ଚାଉଳ।
କେମିତି? କେମିତି?
କେମିତି?
ହଁ।
ତମ ପୁଅମାନେ ହେଲେ ବିଶ୍ୱାସଘାତକ, ଭଲ ପାଇ ଭୁଲି ଯାଆନ୍ତି। ତମ ପୁଅମାନେ ହେଲେ ବିଶ୍ୱାସଘାତକ, ଭଲ ପାଇ ଭୁଲି ଯାଆନ୍ତି। ଏଇ ପୁଅ ପିଲା ଜାତି ଗୋଟେ ଝିଅର ସର୍ବନାଶ କରି ଅନ୍ୟ ଆଡ଼େ ବାହା ହୁଅନ୍ତି।
ତମ ଝିଅ ମାନେ ପରା ବାରମ୍ବାର ସୁଯୋଗ ଦିଅନ୍ତି।
ଏମିତି ସେମିତି ଝିଅ ମୁଁ ସହଜରେ ଫସି ଯିବି।
ହଁ, ତାପରେ?
ଏମିତି ସେମିତି ଝିଅ ମୁଁ ନୁହେଁ, ସହଜରେ ଫସି ଯିବି।
ତାପରେ କଣ ଅଛି?
ତାପରେ ତମେ କହିବ ନା ମୁଁ କହିବି?
ମାନେ ମ୍ୟାଡାମ କହୁଛନ୍ତି ମୁଁ ଏମିତି ସେମିତି ଝିଅ ଆଦୌ ପଟିବି ନାହିଁ। ତମେ ପଟିବା ବି ଦରକାର ନାହିଁ, କାରଣ ମୋ ଗଞ୍ଜାମ ଭାଇର ଟୋକା ମାନେ କେବେ ହେଲେ ଏକ୍ସପାୟାର ଡେଟ୍ ଯାଇଥିବା ଜିନିଷରେ ହାତ ମାରନ୍ତି ନାହିଁ।
ଆମର ଏପଟେ ଅଛି ନା ତମର ଅଛି?
ସେଇଥିପାଇଁ କହୁଛି। ଗୋଟେ ମିନିଟ ଭାଇ, କାଲି ଠାରୁ ମ୍ୟାଡାମ ଗୋଟେ ଜିନିଷ ମୋର ଚୋରି କରି ନେଇଛନ୍ତି, ଏଯାଏ ଦବାର ନାଁ ଧରୁନାହାନ୍ତି। ଆପଣଙ୍କର ବି ଚୋରି ହେଇଯାଇପାରେ, ଆପଣଙ୍କର ବି ଚୋରି ହେଇଯାଇପାରେ। ଦୟାକରି ଜିନିଷଟିକୁ ଟିକେ ଦାୟିତ୍ୱର ସହକାରେ ରଖିବେ।
କୋଉ ଜିନିଷଟା କୁହ।
ଗୋଟେ ମିନିଟ, ମୁଁ ଟିକେ ମୋ ଭାଇମାନଙ୍କୁ କହିଦିଏ। ଭାଇମାନେ, ଯଦି ଆପଣ ଜୋର ଜବରଦସ୍ତ ଗୋଟେ କରତାଳି ଦିଅନ୍ତେ, ତାହେଲେ ମ୍ୟାଡାମ ମୋ ଜିନିଷଟାକୁ ଫେରେଇ ଦିଅନ୍ତେ। କଣ ଚାହୁଁନାହାନ୍ତି ମୋ ଜିନିଷଟା ମ୍ୟାଡାମ ଦେବେ ବୋଲି? ଯଦି ଚାହୁଁଛନ୍ତି, ଗୋଟେ ଜୋର ଜବରଦସ୍ତ କରତାଳି ଦେଲେ ସିନା ମ୍ୟାଡାମ ଦେବେ।
କୋଉ ଜିନିଷ କୁହ।
ତମେ ଦବନି?
ଆମେ ଦବୁ ଯେ, ଜିନିଷ ସିନା କହିଲେ ଦବୁ।
କିନ୍ତୁ ତମେ ଯଦି ନ ଦବ, ମୁଁ ଜବରଦସ୍ତ ନେବି।
ତାହେଲେ ନିଅ, କେମିତି ନବାର କଥା।
ଭାଇ, ଜବରଦସ୍ତ ନବା ତ? ଦେଖିବା ତ ମ୍ୟାଡାମ କଣ ଜିନିଷଟା ନେଇଛନ୍ତି। ଆରେ ଗୋଟେ କାମ କର, ଯଦି ତୁ ନ ନେଇଛୁ ତାହେଲେ ଖୋଲି ଦେଖା ଥରେ ତୋ ଘର ଭିତର କବାଟ କାହିଁକି କିଣିଛୁ। ଆରେ ଖୋଲି ଦେଖା ଥରେ ତୋ ଘର ଭିତର କବାଟ କାହିଁକି କିଣିଛୁ। କାଲି ତୁ ହଜିଛି ମୋ ନେଉଳ ଛୁଆଟା, ତାକୁ ବାନ୍ଧି ଆଣି କାହିଁ ରଖିଛୁ?
ନେଉଳ ଛୁଆ ମୋର ଦାୟିତ୍ୱରେ ଅଛି। ନେଉଳ ଛୁଆ ଯୋଉଠି ରହିବା କଥା ସେଇଠି ଅଛି।
ଦାୟିତ୍ୱରେ ଅଛି। ତା ମାନେ ମ୍ୟାଡାମ ମାପ ନବାଟା ସହି ସହି।
ନାଇଁ ମ, ନେଉଳ ଛୁଆ ମୋ ଦାୟିତ୍ୱରେ ଅଛି। ଆରେ ଭାଇ, ଦୂରରୁ ଦେଖିଲି ଟଗର ଗଛରେ ଫୁଟୁଛି ଫୁଲ। ଦୂରରୁ ଦେଖିଲି ଟଗର ଗଛରେ ଫୁଟୁଛି ଫୁଲ। ଭାଇ, ତମ ନେହୁଳ ତମ ଜାଗାରେ ଅଛି ଠିକ, ମାରୁଛ କୋଉ ଜାପାନୀ ତେଲ?
ନାଇଁ, ସେ କରୁଛି ତମକୁ 100% ଗେଲ। ଆଉ ଗୋଟେ କଥା କହିଦେବାକୁ ଚାହେଁ ଭାଇ, ଆଜିକାଲି ନାରୀ ନୁହନ୍ତି କାହାରି, ସମସ୍ତେ ନୁହନ୍ତି, ଦୟାକରି କ୍ଷମା କରିବେ। ଏଠି ମା ମାନେ ଅଛନ୍ତି, ଭଉଣୀ ମାନେ ଅଛନ୍ତି, ସେ ବିଷୟରେ ଆପଣ ମାନଙ୍କୁ କହିବାର ସତ୍ସାହସ ମୋର ନାହିଁ। ଭାଇ, ଆଜିକାଲି ନାରୀ ନୁହନ୍ତି କାହାରି, ସମସ୍ତେ ସାରଥି ଭକ୍ତ। ସାରଥି, ସାରଥି। ଆଜିକାଲି ନାରୀ ନୁହନ୍ତି କାହାରି, ସମସ୍ତେ ସାରଥି ଭକ୍ତ। ହେଲେ ବନ୍ଧୁ, ଗୋଲକୁଣ୍ଡା ହୋଟେଲ ଯାଇ ଯାଇ ୟାଙ୍କ ଚରିତ୍ରଟା ପୁରା ନଷ୍ଟ।
ଆମ ଚରିତ୍ର ନଷ୍ଟ।
इसलिए कहना चाहता हूं, अरे कब तक छुपाओगी तू तेरी जवानी ये कपड़े के नीचे? अरे कब तक छुपाओगी तू तेरी जवानी ये कपड़े के नीचे? एक ना एक दिन आ जाएगी किसी ना किसी लड़का का तलवार के नीचे।
ତମେ ମତେ ଜାଣିନ।
कौन सा?
सैंडल जितना सुंदर है पायल के नीचे।
ठीक है।
सैंडल जितना सुंदर है पायल के नीचे।
जी।
ये लड़का जितना सुंदर है लड़की के पीछे भी।
ये सही बात है, ये सही बात है। चप्पल जितने भी सुंदर है, वो पैरों के नीचे, वो सही बात है। और लड़का चाहे जितने भी सुंदर है, वो लड़कियों के पीछे, ये भी सही बात है। लेकिन दोस्त, शादी के बाद लड़की तो बिल्कुल नीचे आ जाते हैं। सही बोला ना? अरे इसलिए कहना चाहता हूँ, वाह मैडम वाह, तेरा शायरी का क्या दाम दूं। वाह मैडम वाह, तेरा शायरी का क्या दाम दूं। जी करता है तेरे गालों के नीचे जोर चार दूं।
दो चार दो।
जी।
ଆଚ୍ଛା, ମୋ ଗାଲଟା କଣ ଏତେ ସୁନ୍ଦର?
नहीं जनाब, रात भी बाकी है, बात भी बाकी है, दिल थाम कर बैठिए, क्योंकि आपको आवाज में मदहोश करने के लिए आ रही है हमारा।
ସାଙ୍ଗମାନେ